ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିବେ।
ଗରମଟା ଜୋର ହେଉଛି।
ହଁ।
ଗରମଟା ବହୁତ ଜୋର ହେଉଛି।
ଆମର ରୁଟି ଭଜା ହେଲା, ଆଳୁ ବାଇଗଣ ଗଜାମୁଗ ଭଜା ହେଇଛି। ପୁଅ ଖାଇକି ଯିବାକୁ ବାହାରିଲା। ଭଜାଟା ଭଲ ଲାଗୁଛି। ଆଉ ଏମିତି ଆଉ।
ଗଜାମୁଗଟା ଭଲ ଲାଗୁଛି।
ଗଜାମୁଗଟା ଅଧିକା ଗଜା ହେଇଗଲା, ମୁଁ କହିଲି ଭଜାରେ ପକାଇ ଦେଲେ ଭଲ ଲାଗିବ, ଖାଇଦେବା ଆଉ। ଗଲା ତ କାମରେ ସେ ଗଲା। ହଁ। ଓଁ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ ନମଃ ଶିବାୟ। ପ୍ରଭୁ ଜଗନ୍ନାଥ ସ୍ୱାମୀ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ଭଗବାନ ଭଗବତ। ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ସରିଲା ମୋର ଠାକୁର ପୂଜା ସରିଲା। ଯାଉଛି ଟିକେ ଚଉରା ପୂଜା କରିବି। ଚଉରା ପୂଜା ସାରିକିରି ଆସିବି, ଟିକେ ଗୀତା ପଢ଼ିବି। ଗୀତା ପଢ଼ି ସାରିକିରି ତାପରେ ଯାଇ ମୋର ଚା ଫା କରିବା। ଆଉ ଏଇସବୁ ସକାଳର ନିତ୍ୟକର୍ମ ହେଲା ସବୁଠୁ ଏଇସବୁ ଧନ୍ଦା ସକାଳ ବହୁତ ଝାମେଲା। ଆଉ ସନ୍ଧ୍ୟା ସକାଳରେ ଯଦି ଠାକୁରଙ୍କ ପାଇଁ ସମୟ ନ ଦେବା, ସବୁବେଳେ ତ ପିଲାମାନଙ୍କ ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ ସବୁ ସମୟ ଦେବା, ଆମ ଜୀବନରେ ଆଉ କ'ଣ ଅଛି? ମଣିଷ ଜୀବନରେ ଭଗବାନ ନାମ ହେଲା ମେନ୍ ଜିନିଷ। ସକାଳ ସନ୍ଧ୍ୟାରେ ଯାହା ବି ହେଉ ଟିକେ ଠାକୁରଙ୍କୁ ଆମେ ସ୍ମରଣ କରିବା। ତାଙ୍କ ବିନା ଆମର କିଛି ଅନ୍ୟ ଗତି ନାହିଁ। କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସବୁ ହିଁ ସକଳର କର୍ତ୍ତା କର୍ତ୍ତା ଦୈବ ବିଧାତା। ସେଇ ପ୍ରଭୁକୁ ସବୁବେଳେ ସ୍ମରଣ କର। ଏଇ ସଂସାରରୁ ତୁମକୁ ସେ ହିଁ ସବୁ ବିପଦରୁ ତାରିବେ, ରକ୍ଷା କରିବେ। ଯିବା ରୋଷେଇ କତିକି ଯିବା। ଆମର ଆଜି ରୋଷେଇ କ'ଣ ସବୁ ହେଉଛି ଦେଖିବା। ଆମର ଆଜି ଗୋଟା ବାଇଗଣ ଭଜା ହେବ, ମସଲା ଦିଆ ହିଁ ଗୋଟା ବାଇଗଣ, ମିଲ୍କ ମେକର ବଡ଼ି ଆଳୁ କଷା ହେବ, ଗୋଟେ ହରଡ଼ ଡାଲି ହେବ। ମସଲା ଏଇଠି ସବୁ ପିଆଜ, ରସୁଣ, ଅଦା ସବୁ ଟମାଟୋ ଭଜା ହେଇ ଥୁଆ ହେଇଛି, ସେଗୁଡ଼ା ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ମସଲାଟାକୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କଲେ ତରକାରୀଟା ଭଲ ଟେଷ୍ଟ ହୁଏ, ଆଉ ବେଶୀ ସମୟ ବି କଷିବାକୁ ପଡ଼ିବନି। ପିଆଜ, ରସୁଣ, ଅଦା, ଟମାଟୋ ସବୁ, କଞ୍ଚା ଲଙ୍କା ସବୁ କରି ଏଇସବୁ ହେବ। ଆଉ ଏଇ ବାଇଗଣଟା ସିଝେଇକି ଗରମ ପାଣି, ଲୁଣ, ହଳଦୀ ସବୁ ଫୁଟଉଛି। ବାଇଗଣଟା ଟିକେ ଅଳ୍ପ ସମୟ ଟିକେ ସିଝେଇ ଦେବା। ସିଝେଇ ଦେଲେ ଏଇ ବାଇଗଣଟା ଆମର ଆଜି ଗୋଟା ଭଜା ହେବ। ପାଣି ଦିହରେ ଟିକେ ଅଳ୍ପ ଟିକେ ତାକୁ ଖାଲି ସିଝେଇ ଦେଲେ ତାପରେ ମସଲା ଦେଇକି ଟିକେ ଭାଜିବାକୁ ଭଲ ଭଲ ହେବ। ଆଉ ଭଲ କଷି ବାଇଗଣ ଦୁଇଟା ପୁଅ କାଲି ଆଣିଥିଲା, ମୁଁ କହିଲି ଆଜି ଗୋଟା ଭାଜିଦେବା ଆଉ ଭଲ ହେବ। ଆଉ ମସଲା ଦିଆ ରେଡ଼ି, ଏଥରକ ଭାଜିବା, ଭଜା ହେବ।
ଭଜା ହେବ। ତେଲ ପକେଇବା। ଏମିତି ବାଇଗଣରେ ନାଡ଼ ଥିବ କାଟିବେ। ବାଇଗଣଟା ଭାଜିଲେ ଭଲ ସୁନ୍ଦର ଦିଶିବ। ଯେଉଁମାନେ ସୋରିଷ ନ ଖାଇବାକୁ ଭଲ ପାଆନ୍ତି, ଆଉ ଯାହା ପୁର ବି କଲେ ହେବ। ଅଦା, ଜିରା କି ନହେଲେ ଆଳୁ ଛୁଙ୍କ କରିକି ତା ଦେହରେ ପୁର ଦେଇକିରି ଭାଜିବେ, ସେ ବି ହେବ। ମୁଁ ସବୁ ସୋରିଷ ଖାଇବାକୁ ସୋରିଷ ଦେହରେ ଚଳେଇନି। ମାନେ ଆଳୁ, ପିଆଜ ସବୁ ଛୁଙ୍କ କରିକିରି ତାକୁ ଭାଜିକିରି ତା ଦେହରେ ପୁର ଦେଇକିରି ଭାଜିକିରି ଖାଆନ୍ତି। ଆଉ ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ କେତେ ସୁନ୍ଦର ଭାବରେ ହେଇଛି। ଛୋଟ ପତ୍ର, ଦୁଇ ପତ୍ର ଥିଲା। ମୋ ପୁଅ ତାକୁ ଆଣି ଏ କୁଣ୍ଡିଆରେ ପୋତିଲା। ପୋତିକିରି ତାକୁ ପାଣି ଦେଇକିରି ଏମିତି କରି ଗୋଟାଏ ଲୁହା ଛଡ଼ ଜାଲି ବାଗିଆ ହେଇଛି ଏଇଠି, ଏମିତି ଗୋଟା କିଣିକି ଆଣିଥିଲା। ତାକୁ ପୋତିକି ତାକୁ ଗୁଡ଼େଇ ଗୁଡ଼େଇ ସେ ମାଡ଼ିଲା। ମାଡ଼ି ମାଡ଼ିକିରି ସବୁବେଳେ ପାଇଁ ଏମିତି ପାଣି ସ୍ପ୍ରେ କରିବ। ଏମିତି ରଖିଛି ଏଇଠି ଗୋଟେ, ପାଣି ସ୍ପ୍ରେ ସବୁବେଳେ ପାଇଁ ହେବ ତା ଦେହରେ। ବହୁତ ସୁନ୍ଦର ଲାଗୁଛି। ଏତେ ବଡ଼ ହେବା ପାଇଁ ତାକୁ 4 ମାସ ହେଲାଣି ଲାଗିଲାଣି। ବହୁତ ଯତ୍ନ ତାକୁ ନେବାକୁ ପଡ଼ୁଛି ସେ ଗଛକୁ। ତାର ବି ଗଛର ବହୁତ ସଉକ, ସେଥିଯୋଗୁଁ ସେ ଗଛଟିକୁ ବହୁତ ଯତ୍ନରେ ନେଉଛି। ମୁଁ ଗୋଟିଏ ଲଙ୍କା ଗଛକୁ କୁଣ୍ଡିଆରେ ପୋତିକିରି ଯତ୍ନ ନେଉଛି। ଆଉ ମୋର ଟିକେ ଲଙ୍କା ଗଛ ବେଶୀ ଇଏ, କଞ୍ଚା ଲଙ୍କା ହେଲେ ପଖାଳରେ ଖାଇବି। ସେଇ ଯୋଗୁରୁ ଆଉ ଗଛ ତ ଲଗେଇଛି, ଫଳୁଛି। ହେଲେ ଇଏ ଗଛଟା ମନକୁ ଉଠିଥିଲା କୁଣ୍ଡିଆରେ କାହିଁକି, ତାକୁ ଯତ୍ନ ନେଉଛି। ଆଉ ନହେଲେ ତ କେତେ ପ୍ରକାର ଗଛ ମୋର ଉଠୁଛି। ଆଉ ଇଏ ଗୋଟେ ଗଛ କେମିତିଆ ଲଙ୍କା ଗଛ ଦେଖ, ଧାନୁଆ ଟିକି ଟିକି ଲଙ୍କା, ଜବର ରାଗ ହେବ। ଆରମ୍ଭ ହେଲାଣି ତା'ର ଫୁଲ, ଏଇଠି ଆରମ୍ଭ ହେଲାଣି। ଇଏ ବହୁତ ସୁନ୍ଦର ଲଙ୍କା ହେଲାଠୁ ଦେଖିବେ ଆଉ କେମିତି ସେ ଲଙ୍କାଟା ଫଳିବ, ଟିକି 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 ଲଙ୍କା ହେବ। ଆଉ ଆମର ସବୁ କାମ ସରିଗଲା, ରାତିରେ ଖାଇବା ରେଡ଼ି ହେଇଗଲା। ଆଉ ବଢ଼ାବଢ଼ି କଲେ ପୁଅ ଆସିକିରି ଖାଇବେ। ଆଉ ଭିଡ଼ିଓଟି ଆଜି ଏତିକି, ଆଉ ଦେଖାହେବ ଆଗାମୀ ଭିଡ଼ିଓରେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ଭଲ ଲାଗୁଥିଲେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।